ରଣବୀର ସିଂ ଛାଡ଼ିନାହାନ୍ତି ଡନ୍ 3। ଧୁରନ୍ଧର ଅଭିନେତାଙ୍କୁ ବାହାର କରିଛନ୍ତି ସିନେ ନିର୍ମାତା। ସାମ୍ନାକୁ ଆସିଲା ବଡ଼ କାରଣ। ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧରର ସଫଳତା ତାଙ୍କ କ୍ୟାରିୟରରେ ଏକ ବଡ଼ ଭୂମିକା ଗ୍ରହଣ କରିଛି। ସେ ଦୀର୍ଘ ସମୟ ଧରି ଏକ ବ୍ଲକବଷ୍ଟର ଚଳଚ୍ଚିତ୍ର ସନ୍ଧାନରେ ଥିଲେ। ଧୁରନ୍ଧର ତାଙ୍କର ଏହି ଇଚ୍ଛା ପୂରଣ କରିଛି। କିନ୍ତୁ ପ୍ରଶଂସକକୁ ସେତେବେଳେ ବଡ଼ ଝଟକା ଲାଗିଲା, ଯେତେବେଳେ ହଠାତ୍ ସେ ଡନ୍ 3 ଫିଲ୍ମ ଛାଡ଼ିବା ଖବର ସାମ୍ନାକୁ ଆସିଲା। ଅଭିନେତାଙ୍କ ଡନ୍ 3 ଛାଡ଼ିବା ପଛର ଅନ୍ୟ ଏକ କାହାଣୀ ଏବେ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ରଣବୀର ନିଜେ ଫିଲ୍ମରୁ ଓହରି ନାହାନ୍ତି, ବରଂ ନିର୍ମାତାମାନେ ତାଙ୍କୁ ଏହି ପ୍ରୋଜେକ୍ଟରୁ ବାହାର କରିଦେଇଛନ୍ତି। ସୂତ୍ର ଅନୁସାରେ ନିର୍ମାତାମାନେ ରଣବୀରଙ୍କ ଅଯୌକ୍ତିକ ଦାବି କାରଣରୁ ତାଙ୍କୁ ଫିଲ୍ମରୁ ବାହାର କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଫିଲ୍ମ ଛାଡ଼ିବା ଗୁଜବ ସମ୍ପୂର୍ଣ୍ଣ ଭୁଲ। କୁହାଯାଇଛି କି ମିଡିଆରେ ଯେଉଁ ଖବର ଚାଲିଛି ତାହା ଭୁଲ, ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ମାମଲା। ସୂତ୍ର କହିଛି ଯେ ରଣବୀରଙ୍କ ଲଗାତାର ତିନୋଟି ଫିଲ୍ମ ଫ୍ଲପ୍ ହେବା ପରେ ମଧ୍ୟ ରିତେଶ ସିଧୱାନୀ ଏବଂ ଫରହାନ ଅଖ୍ତର ତାଙ୍କୁ ସୁଯୋଗ ଦେଇଥିଲେ। ସେମାନେ ରଣବୀରଙ୍କ ସହ ଠିଆ ହୋଇଥିଲେ, ଯେତେବେଳେ କି ସଞ୍ଜୟ ଲୀଲା ବଂଶାଲି ବୈଜୁ ବାୱରାଙ୍କ କ୍ୟାନସଲ କରିଦେଇଥିଲେ, କାରଣ ସେତେବେଳେ ରଣବୀରଙ୍କ ଫିଲ୍ମ ଚାଲୁନଥିଲା। ସୂତ୍ରରୁ ଦାବି ଯେ ରଣବୀର ଡନ୍ 3ରୁ ବାହାର ହେବା ନିର୍ମାତାଙ୍କ ସହ କ୍ରିଏଟିଭିଟି ଡିଫରେନ୍ସର ପରିଣାମ ଅଟେ। ଫିଲ୍ମରୁ ବାହାର ହେବା ରଣବୀରଙ୍କ ନିଷ୍ପତ୍ତି ନଥିଲା। ସୂତ୍ର କହିଛି ଯେ ଡନ୍ 3 ହିନ୍ଦୀ ସିନେମାର ଅନ୍ୟତମ ବଡ଼ ଫ୍ରାଞ୍ଚାଇଜ୍। ଶାହରୁଖ ଖାନ ଏବଂ ଅମିତାଭ ବଚ୍ଚନଙ୍କ ପରେ ରଣବୀରଙ୍କୁ ଡନ୍ ଭୂମିକାରେ ଅଭିନୟ କରିବାର ଥିଲା, ଯାହା ଯେକୌଣସି ଅଭିନେତାଙ୍କ ପାଇଁ ଏକ ସ୍ୱପ୍ନ ସତ ହେବା ପରି। ସେହି ସମୟରେ ଫରହାନ ହିଁ ଏକମାତ୍ର ଚଳଚ୍ଚିତ୍ର ନିର୍ମାତା ଥିଲେ ଯିଏ ରଣବୀରଙ୍କ ଉପରେ ଭରସା କରିଥିଲେ। ଏହା ସେତେବେଳର କଥା, ଯେତେବେଳେ ଧୁରନ୍ଧର ରିଲିଜ ମଧ୍ୟ ହୋଇନଥିଲା। ଏହା ପୂର୍ବରୁ ଆସିଥିବା ରିପୋର୍ଟରେ କୁହାଯାଇଥିଲା ଯେ ଧୁରନ୍ଧର ସୁପରହିଟ୍ ହେବା ପରେ ରଣବୀର ନିଜ କାମକୁ ନେଇ ସିଲେକ୍ଟିଭ ହୋଇଯାଇଛନ୍ତି। ସେ ବଂଶାଲି, ଲୋକେଶ କନକରାଜ ଏବଂ ଆଟଲିଙ୍କ ଭଳି ନିର୍ଦ୍ଦେଶକ ସହ କାମ କରିବାକୁ ଚାହୁଁଛନ୍ତି। ସେ ଲଗାତାର ଗ୍ୟାଙ୍ଗଷ୍ଟର ଭୂମିକା କରିବାକୁ ଚାହୁଁନାହାନ୍ତି। ଏହା ମଧ୍ୟ ଶୁଣିବାକୁ ମିଳିଥିଲା ଯେ ଏହି କାରଣରୁ ରଣବୀର ଜୟା ମେହେଟାଙ୍କୁ ପ୍ରଳୟର ସୁଟିଂ ଶୀଘ୍ର ଆରମ୍ଭ କରିବାକୁ କହିଥିଲେ। ଡନ୍ 3 ଜରିଆରେ ଫରହାନ ଅଖ୍ତର ନିର୍ଦ୍ଦେଶକ ଭାବେ କମ୍ବ୍ୟାକ୍ କରୁଛନ୍ତି। କିନ୍ତୁ ରଣବୀର ଏହି ପ୍ରୋଜେକ୍ଟରୁ ବାହାର ହେବା ପରେ ଏହାର ଫିଲ୍ମ ନିର୍ମାଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଡନ୍ ଭୂମିକା ପାଇଁ ନୂଆ ଅଭିନେତାଙ୍କ ସନ୍ଧାନ ଚାଲିଛି। ରଣବୀର ଏବଂ ଡନ୍ 3ର ନିର୍ମାତାଙ୍କ ପକ୍ଷରୁ ଏହି ବିବାଦ ଉପରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ବୟାନ ସାମ୍ନାକୁ ଆସୁନାହିଁ। Bureau report, Kanak digital.